କବିସୂର୍ଯ୍ୟନଗରରେ ଚାଲିଛି ଫଳକ ରାଜନୀତି। ଏଠି ବିକାଶ କମ୍, ଲୋଟିବା ବେଶୀ। ଗୋଟିଏ ପ୍ରକଳ୍ପକୁ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ। ସରକାର ବଦଳିଛି, ବଦଳିଛି ଘୋର ମାନସିକତା। ଘୃଣ୍ୟ ରାଜନୀତିରେ ଲୋକ ପେଶି ହେଇଯାଉଛନ୍ତି। ଜଣକ ସ୍ୱାର୍ଥ ପାଇଁ ବଳି ପଡ଼ିଛି ଲୋକଙ୍କର ଅର୍ଥ। ଗତ 14 ଫେବୃଆରୀ 2024 ତାରିଖରେ ତତ୍କାଳୀନ ବିଧାୟିକା ନତିକା ପ୍ରଧାନଙ୍କ ଦ୍ୱାରା 30 ଶଯ୍ୟା ବିଶିଷ୍ଟ ମେଡ଼ିକାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଗତ ବୁଧବାର ଦିନ ବିଜେପି ବିଧାୟକ ସେହି ପ୍ରକଳ୍ପର ମେଡ଼ିକାଲ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଦେଇଥିଲେ। ଫଳକ ରାଜନୀତି ଯେଉଁ ଚାଲିଛି, ତାହା ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନି। ସମସ୍ୟା ମଧ୍ୟରେ ଯେପରି ରାସ୍ତା ସମ୍ପ୍ରସାରଣ, ଡାକ୍ତର ନିଯୁକ୍ତି, ବିକାଶଶୂନ୍ୟ ଅସ୍ଥିର ଏନ୍ଏସି, ପଞ୍ଚାୟତର ବିକାଶ ଠପ୍ ପ୍ରତି ଦୃଷ୍ଟି ନ ଦେଇ ଏଥିରେ ବାହାବା ନେବା ସଂକୀର୍ଣ୍ଣ ରାଜନୀତି ଛଡ଼ା ଆଉ କିଛି ନୁହଁ। ଆସନ୍ତୁ ନେତାଙ୍କର ପ୍ରତିକ୍ରିୟା ଶୁଣିବା।
ଆପଣଙ୍କ ମାଧ୍ୟମରେ ଟିକେ ପଚାରିବାକୁ ଚାହେଁ ବର୍ତ୍ତମାନର ସରକାରକୁ, ବର୍ତ୍ତମାନର ନେତୃତ୍ୱକୁ, ଯେଉଁମାନେ ଏଇଠିକାର ବିଧାୟକ, ସାଂସଦ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଦୀର୍ଘ 9 ମାସ ଭିତରେ ଗୋଟିଏ ମଧ୍ୟ ଏଲଟମେଣ୍ଟ ଆଣିକିରି ସେମାନେ କାମ କରିନାହାନ୍ତି। ଯାହା ପୂର୍ବ ସରକାର ସମୟରେ ଆମେ ଯାହା କରିଦେଇ ଯାଇଥିଲୁ, ତାକୁ କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ ଏବଂ ନୂଆ ନୂଆ ବୋର୍ଡ଼ ଲଗାଇବାରେ ବ୍ୟସ୍ତ। ଅତି ଦୁଃଖର ବିଷୟ ଇଏ। ତାଙ୍କର ଅବଦାନ କ'ଣ ଅଛି, ଆପଣମାନେ ପଚାରିବା ଆବଶ୍ୟକତା ରହିଛି, ଜନସାଧାରଣ ପଚାରିବା ଆବଶ୍ୟକତା ରହିଛି। ଦୀର୍ଘ 9 ମାସ ଭିତରେ ସେ କେତେ ପ୍ରୋଜେକ୍ଟ ଆଣିଛନ୍ତି, ତାର ହିସାବ ମଧ୍ୟ କବିସୂର୍ଯ୍ୟନଗରବାସୀଙ୍କୁ ଦେବେ।
ମେଡ଼ିକାଲ ଫଳକ
ଅତି ନିନ୍ଦନୀୟ କଥା, ଯେଉଁ ଫଳକ ରାଜନୀତି କରୁଛନ୍ତି, ରଙ୍ଗ ବଦଳା ରାଜନୀତି, ଫଳକ ବୋର୍ଡ଼ ବଦଳା ରାଜନୀତି ଛଡ଼ା ଆଉ କିଛି ହାତରେ ହେଉନାହିଁ, ଖଡ଼ା ବି ସିଝିବ।
ପ୍ରମୋଦ ପଣ୍ଡା, ବିଜୁ ଜନତା ଦଳ, କବି ସୂର୍ଯ୍ୟନଗର।
କ'ଣ କହିବେ, ଆଜି ବିଜେପିର ଯେଉଁ ବିଧାୟକ ରହିଛନ୍ତି, ସେ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି 30 ଶଯ୍ୟା ବିଶିଷ୍ଟ ଗୋଟେ ବିଲ୍ଡିଂ ପାଇଁ। ଏ ଯେଉଁ ବିଲ୍ଡିଂ ପୂର୍ବରୁ କେଉଁଠି ହେଇଥିଲା, କ'ଣ ରହିଛି ଏହାର ରାଜନୈତିକ ଯେଉଁ ଅଧିସନ୍ଧି କ'ଣ ରହିଛି?
ଦେଖନ୍ତୁ, ଏ ବିଲ୍ଡିଂ 30 ଶଯ୍ୟା ବିଶିଷ୍ଟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଲରେଡ଼ି କବି ସୂର୍ଯ୍ୟନଗରବାସୀଙ୍କ ପାଇଁ ଦେଇସାରିଛନ୍ତି, ପଇସା ମଧ୍ୟ ଦେଇସାରିଥିଲେ। ଗତ ବର୍ଷ 14/2/2024ରେ ଆର ଫଳକ ଉଦ୍ଘାଟନ ହେଇଥିଲା। ଆପଣମାନେ ଦେଖିଛନ୍ତି ଯେଉଁ ଫଳକ ଉଦ୍ଘାଟନ ହେଇଥିଲା। ଏବଂ ମେଡ଼ିକାଲରେ ଆଜି ଯେଉଁ ସେ କରିଲେ, ସେଠାରେ ଗୋଟେ ଅଫିସ୍ କ୍ୱାର୍ଟର, ନୂଆ ଅଫିସ୍ କ୍ୱାର୍ଟର ଥିଲା, ବଡ଼ ବଡ଼ ଗଛ 30 ବର୍ଷର ଥିଲା। ସେସବୁ ଥିବା ଯୋଗୁଁ ହସ୍ପିଟାଲରେ ଜାଗା ହେବ ନାହିଁ, ସେଥିପାଇଁ ଏଠାରେ କଲେ ଲୋକମାନଙ୍କ ପାଇଁ ଭଲ ହେବ, ଆଗକୁ ମଧ୍ୟ ହସ୍ପିଟାଲଟା ବଡ଼ ହୋଇପାରିବ ବୋଲି ଆମେ ଏଠାରେ କରାଯାଇଥିଲା। କିନ୍ତୁ ଏ ରଙ୍ଗ ବଦଳା ସରକାର ସେଇଠିର ଜାଗାଟାକୁ ପରିବର୍ତ୍ତନ କରି ପୁଣି ଆଜି ବୋର୍ଡ଼ଟି ଉଦ୍ଘାଟନ କରିଛନ୍ତି। ସିଏ ଯେପରି ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଯେପରି ଏବେ କବି ସୂର୍ଯ୍ୟନଗରକୁ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଦେବ, ତା ଦେଖି ବିଧାୟକ ସବୁ ପଛଟ ପଦର ରାଜନୀତି, ପିସି ଯେଉଁଟେ ମିଳିବ, ଯେଉଁଟେ ଲୋକଙ୍କର ଏଇଟା ଯିଏ ହେଇଥିଲା ଟେଣ୍ଡର, ସେ ଟେଣ୍ଡର ଅନ୍ୟ କାହାକୁ ଦେବେ, କେତେ ମିଳିବ ପିସି, ଏଇଟା ଏକା ତାଙ୍କର। ନହେଲେ ଦେଖୁନାହାନ୍ତି ଗୋଟେ ପରିବେଶ, 30 ବର୍ଷର ଗଛ ସେଠାରେ ଥିଲା, ନୂଆ ଗୋଟେ ଅଫିସ୍ କ୍ୱାର୍ଟର ହେଇଥିଲା, ତାକୁ ଭାଙ୍ଗିବା ପାଇଁ କ'ଣ ଦରକାର? ସେ କବି ସୂର୍ଯ୍ୟନଗରବାସୀଙ୍କର ଏବଂ ସବୁ ଜନତାଙ୍କର ସେ ଅଫିସ୍ ଥିଲା, ତା ପଇସା ଦେବେ କି କବି ସୂର୍ଯ୍ୟନଗର ବିଧାୟକ? ଦୁଃଖର ବିଷୟ ଦେଖନ୍ତୁ, 5 ଲକ୍ଷ ଟଙ୍କା ସରାଇ ଗୋଟେ ନୂଆ ଗେଟ୍ ବର୍ଷ ତଳେ ହେଇଥିଲା, ତାକୁ ମଧ୍ୟ ଘୁଞ୍ଚଉଛନ୍ତି। କାରଣ ତାଙ୍କର ଜଣେ ପାର୍ଟିର ଲୋକ ସେଠାରେ ହସ୍ପିଟାଲ ମେଡ଼ିକାଲ କରିଛନ୍ତି, ମେଡ଼ିକାଲ ଦୋକାନ କରିଛନ୍ତି, ତାଙ୍କୁ ଲାଭ ହେବ ଭାବି ସେଇ 5 ଲକ୍ଷର ଗେଟ୍ଟାକୁ ଘୁଞ୍ଚଉଛନ୍ତି। ଇଏ ହେଉଛି ବିଧାୟକଙ୍କର ଅସଲି ମୁଖା। ଆଉ କବି ସୂର୍ଯ୍ୟନଗରବାସୀ ଆର ଜବାବ ଆଗାମୀ NAC election ଏବଂ ସାଧାରଣ ନିର୍ବାଚନରେ ଦେବେ।
Bureau report, Prerana News Today.